ଆଜି ଆମେ ଟୋଟାଲ ଡାଇରେକ୍ସନ୍, ତା ସହିତ ଯେଉଁଟାକି ଦିଗ, ତାପରେ କେତୋଟି ରାଜ୍ୟ ଅଛି, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏବଂ ତାର ରାଜଧାନୀ ଉପରେ ଆମେ ଜାଣିନେବା ଅତି ସହଜ ପ୍ରୋସେସରେ। ତ ଆମେ ଡାଇରେକ୍ସନ୍ ଆପଣମାନେ ଜାଣିଛନ୍ତି, ଉପର ଡାଇରେକ୍ସନ୍ ଯେଉଁ ମାନଚିତ୍ର ଆମେ ଦେଖିପାରୁଛୁ, ଉପର ଡାଇରେକ୍ସନରେ ଆମେ କ'ଣ କହିବା ଏଟାକୁ? ଏଟାକୁ ଆମେ କହିବା, ଏଟା ହେଉଛି ନର୍ଥ। ନର୍ଥର ତଲକୁ ଆମେ ଆସିଗଲା ସାଉଥ ଆସିଗଲା। ତାପରେ ତା ଡାହାଣ ପଟକୁ ଆମର ଆସିଗଲା ଇଷ୍ଟ, ବାମ ପଟକୁ ଆସିଗଲା ଆମର କ'ଣ? ୱେଷ୍ଟ। ମାନେ ଆମେ ଜାଣିନେବା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଆମ ଚାରୋଟି ଦିଗ ହୋଇଗଲା ବା ଚାରୋଟି ଡାଇରେକ୍ସନ୍ ହେଇଗଲା। ତାପରେ ୟୁନିୟନ ଟେରିଟୋରି, ଆମର କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି? ଏବେ ନଅଟି ଅଛି। ଚାଲନ୍ତୁ, ନଅଟି କେନ୍ଦ୍ରଶାସିତ ଅଞ୍ଚଳକୁ ଆମେ ଜାଣିନେବା। ଉପରୁ ଜାଣିନେବା। ଜମ୍ମୁ ଏବଂ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା। ପୁଣି ଲଦାଖ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା। ତାପରେ ଚଣ୍ଡିଗଡ଼ ଗୋଟିଏ ହୋଇଗଲା। ତାପରେ ଦିଲ୍ଲୀ ହେଇଗଲା। ଆମର ଚାରୋଟି ଉପର ଭାଗରେ ହେଇଗଲା। ତାପରେ ଆମେ ଦକ୍ଷିଣ ପଟକୁ ଆମେ ଚାଲିଯିବା। ଦକ୍ଷିଣ ପଟରେ ଲାକ୍ଷାଦ୍ୱୀପ ଅଛି, ତାପରେ ଦାମନ ଦିଉ, ତାପରେ ଦାଦର ଏଣ୍ଡ ନଗର ହାଭେଲି, ତାପରେ ଆପଣମାନେ ଦେଖିପାରୁଛନ୍ତି ପୁଦୁଚେରୀ। ୟାନି ଚାରି, ଆଉ ଏଠି ଆମର ଏକ, ଦୁଇ, ତିନି, ଚାରି, ଚାରି ଚାରି ଆଠ ହେଇଗଲା। ଲାଷ୍ଟ ଆମର କେଉଁଠି ରହିଛି? ଆମର ଆଣ୍ଡାମାନ ଆଣ୍ଡ ନିକୋବର। ଟୋଟାଲ ଆମର ୟୁଟି ଆସିଗଲା ବା କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା ନଅଟି। ଏବେ ଆମେ ରାଜ୍ୟ ବିଷୟରେ ଜାଣି ନେବା। ରାଜ୍ୟ ଆମର 28 ରାଜ୍ୟ ଅଛି। ତାହେଲେ ଆମେ ନର୍ଥ, ସାଉଥ, ଇଷ୍ଟ ଅର୍ ୱେଷ୍ଟ ଉପରେ ଅଲଗା ଅଲଗା କରି ଆମେ ଜାଣିନେବା। ତ ଉପରୁ ଦେଖିଦେବା ଆମେ ନର୍ଥରେ। ନର୍ଥରେ ପ୍ରଥମେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। ପଞ୍ଜାବ, ପଞ୍ଜାବ ନେକ୍ସଟ ଆସିଗଲା ପଞ୍ଜାବ। ପଞ୍ଜାବର ଆମର ଚଣ୍ଡିଗଡ଼ ଅଛି। ହରିୟାଣା, ହରିୟାଣା ମଧ୍ୟ, ହରିୟାଣାର ରାଜଧାନୀ କ'ଣ ହେଉଛି? ଚଣ୍ଡିଗଡ଼। ତାପରେ ଆସିଗଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଆମର କେଉଁଠି? ଦେହରାଦୁନ। ତାପରେ ଆମେ ଆସିଯିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ କ'ଣ? ଲକ୍ଷ୍ନୌ। ତାପରେ ରାଜସ୍ଥାନ। ରାଜସ୍ଥାନର ରାଜଧାନୀ କ'ଣ? ଜୟପୁର। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ କ'ଣ? ଭୋପାଳ। ତାପରେ ବିହାର। ଆପଣମାନେ ଦେଖିପାରୁଛନ୍ତି, ବିହାରର ରାଜଧାନୀ ପାଟନା। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ତାପରେ ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହୋଇଯାଉଛି ଆମର କ'ଣ? ରାୟପୁର। ତାପରେ ଏପଟେ ଆମେ ଦେଖିଦେବା ଗୁଜୁରାଟ। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ତାପରେ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ। ତେଲେଙ୍ଗାନାର ରାଜଧାନୀ ଯେଉଁଟାକି ଆମେ କହିପାରିବା ଏବେ କ'ଣ? ହାଇଦ୍ରାବାଦ। ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ଏଇ ଦୁଇ ରାଜ୍ୟର ରାଜଧାନୀ ଏବେ ଆମର ହାଇଦ୍ରାବାଦ। କରେଣ୍ଟଲି ଏହାକୁ ପ୍ରପୋଜ କରାଯାଇଛି କ'ଣ? ଅମରାବତୀ। ଆନ୍ଧ୍ରପ୍ରଦେଶର ରାଜଧାନୀକୁ ଅମରାବତୀ କରାଯିବ ଆଉ ତେଲେଙ୍ଗାନାର ରାଜଧାନୀକୁ ହାଇଦ୍ରାବାଦ ହୋଇଯିବ। ତାପରେ ଆମେ ଦେଖିନେବା ଆମର ମହାରାଷ୍ଟ୍ରର। ମହାରାଷ୍ଟ୍ରର ହୋଇଗଲା ଆମର କ'ଣ? ମୁମ୍ବାଇ। ତାପରେ କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ କ'ଣ? ଆମର ବେଙ୍ଗଲୋର। ଗୋଆ, ଏ ଦେଖିପାରୁଛନ୍ତି ଗୋଆ କେତେ ଛୋଟ ରାଜ୍ୟ, ଯେଉଁଟାକି ଗୋଆ ହେଉଛି ଆମର ପାଣାଜୀ। ତାପରେ ଆପଣମାନେ ଦେଖିପାରୁଛନ୍ତି ତାମିଲନାଡ଼ୁ। ତାମିଲନାଡ଼ୁର ଚେନ୍ନାଇ। କେରଳାର ଥିରୁଅନନ୍ତପୁରମ। ତ ଆମର ସାଉଥ ପ୍ୟାଟର୍ନ ବି ସରିଗଲା। ଏବେ ଆମେ ଚାଲିଯିବା ଓଡ଼ିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତାପରେ ଆସିଗଲା ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କଲିକତା। ଓକେ, ଦେଖିପାରୁଛନ୍ତି ସିକିମ। ସିକିମର ରାଜଧାନୀ କ'ଣ? ଗ୍ୟାଙ୍ଗଟକ୍। ସିକିମର ରାଜଧାନୀ ଗ୍ୟାଙ୍ଗଟକ୍ ହେଇଗଲା। ତାପରେ ଆମେ ଆସିଯିବା ମେଘାଳୟ। ମେଘାଳୟର ରାଜଧାନୀ କ'ଣ? ଶିଲଂ। ଶିଲଂ, ମେଘାଳୟର ରାଜଧାନୀ ଶିଲଂ ହେଇଗଲା। ତାପରେ ଆସାମର ରାଜଧାନୀ କ'ଣ? ଦିସପୁର। ଅରୁଣାଚଳ ପ୍ରଦେଶର ରାଜଧାନୀ ଯେଉଁଟା ଦେଖିପାରୁଛନ୍ତି, ଅରୁଣାଚଳର ରାଜଧାନୀ ହେଉଛି ଆମର ଇଟାନଗର। ନାଗାଲ୍ୟାଣ୍ଡର ରାଜଧାନୀ କ'ଣ? କୋହିମା। ନାଗାଲ୍ୟାଣ୍ଡର ରାଜଧାନୀ କୋହିମା। ତାପରେ ମଣିପୁରର ରାଜଧାନୀ। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ମଣିପୁରର ରାଜଧାନୀ କ'ଣ? ଇମ୍ଫାଲ। ତାପରେ ମିଜୋରାମ। ମିଜୋରାମର ରାଜଧାନୀ କ'ଣ? ଆଇଜଲ। ତାପରେ ତ୍ରିପୁରାର ରାଜଧାନୀ ଅଗରତାଲା। ତ ଏଇସବୁ ଆମର କ'ଣ ଭାରତର ରାଜ୍ୟର ନାମ ଏବଂ ରାଜଧାନୀର ନାମ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳ ଆମେ ଜାଣିପାରିଲା। ତାପରେ ଆପଣମାନେ କ'ଣ ଯେ ଦେଖିପାରିବେ, ଆମର ମ୍ୟାପ୍ର ଆମର ଏଇ ସାଇଡ଼୍ରେ କ'ଣ ଅଛି? ପାକିସ୍ତାନ ଅଛି, ଆଫଗାନିସ୍ତାନ ଅଛି। ଏଇ ସାଇଡ଼୍ ହେଉଛି ଆମର ପାକିସ୍ତାନ, ଆଉ ଉପରେ ରହିଗଲା ଆଫଗାନିସ୍ତାନ। ତା ଉପରେ ଆମର ଏଇପଟେ ଚାଇନା ରହିଗଲା। ଚାଇନା ଏ ପୁରା ତାର କଭର କରୁଛି। ଜଷ୍ଟ ଆମର ବର୍ଡ଼ରରେ ଲାଗିଅଛି ନେପାଳ, ତାପରେ ଭୁଟାନ, ଏଇ ମଝିରେ ଆମର କ'ଣ ଅଛି? ବାଂଲାଦେଶ, ଏପଟେ ରହିଗଲା ମିଆଁମାର। ଆଉ ଏଇସବୁ ତଲେ ହେଉଛି ଆମ ଜଳଭାଗ, ଯେଉଁଟାକି ଏପଟେ ଆରବିଆନ୍ ସି ରହିଗଲା, ଏପଟେ ବେ ଅଫ୍ ବେଙ୍ଗଲ ରହିଗଲା, ଆଉ ତଲେ ଇଣ୍ଡିଆନ୍ ଓସିଆନ୍, ଆଉ ଏପଟେ ରହିଗଲା ଆମର ଶ୍ରୀଲଙ୍କା। ତ ଏ ଟୋଟାଲ ଆମର ଭାରତର ମାନଚିତ୍ର।